କିଏ ତମେ କେଡ଼େ ବେକାରିଆ ଲୋକଟା! କହିଲ ପରିବା ନାହିଁ ନା, ପରିବା ନାହିଁ ନା, ସାତ ପ୍ରକାର ପରିବା ଆଣିଦେଲି, ଖାଇଲା ବେଳକୁ ଗୋଟିଏ ଆଇଟମ ଗଲା କୁଆଡେ ପରିବାରା?
ତମ କହିବା ତ ପରିବାର ଆମ ଘରକୁ ପଠେଇ ଦେଇଛି।
ପଠେଇ ଦେଇଥିବ, ଆଜିକାଲି ମାଇକିନା ତ ସବୁ ବାପ ଘରକୁ ପଠେଇ ଦଉଛି।
ଆଉ ଯୋଉ ତରକାରୀଟା ଖାଇଲ, ପାଟିକି ଟିକେ ବାଲିଆ ବାଲିଆ ଲାଗୁଥିଲା କି ନାହିଁ କହିଲ?
ହଁ, ମଝିରେ ମଝିରେ ନାଗୁଥିଲା।
ସେଇଟା ହଉଛି ଖୁମ୍ବ ଆଳୁ। ପାଟିକି ଟିକେ କୁଣ୍ଡେଇ ହଉଥିଲା କି ନାହିଁ କହିଲ?
ହଁ, ବେଳେ ବେଳେ କୁଣ୍ଡେଇ ବି ହଉଥିଲା।
ଏଇଟା ହଉଛି ସାରୁ। ପିତା ପିତା ପାଟିଟା ଟିକେ ଲାଗୁଥିଲା କି ନାହିଁ କହିଲ?
ହଁ, ଢୁକିଲା ବେଳକୁ ତଣ୍ଟି ଆଳକୁ ଟିକେ ପିତା ପିତା ଲାଗୁଥିଲା।
ସେଇଟା ହଉଛି ପିତା କଲରା। ଆଉ ପପେୟାଟା ତ ମିଶି ଯାଇଛି, ସେଟା ତମେ ଜାଣିପାରିନଥିବ।
ତାମାନେ ତମେ ସବୁତକ ପରିବା ଗୋଟିଏ ଆଇଟମରେ ଘାଣ୍ଟି ଦେଇଛ, ହେଲେ ଏଇଭଳିଆ କଲ କଣ ପାଇଁ?
ତମ ମା କହିଲେ ମାସ ଯାକ ଯେମିତି 1 ଲିଟର ତେଲରେ ସରିବ, ସାତଟା ଆଇଟମ ତ କଲେ ହବନି, ଏ ଯୋଉ ଗୋଟେ ଆଇଟମ କରିଦେଇଛି।
ଶଳା ଭାଗ୍ୟ ଭଲ ମୁଇଁ ମାଛ ମାଂସ ଆଣିନି, ନହେଲେ ତଣ୍ଟିରେ କଣ୍ଟା ଗଳି ଯାହାତା ସବୁ ଘାଣ୍ଟି ଦିଆ ହାତ। ଗୋଟିଏ କାମ କରିବ, ରାତି ବେଳା ଖାଇବା ଆଳୁ ପୋଡ଼ି ଦବ।